କିଛି ସମ୍ପର୍କ ଭୁଲ ବୁଝାମଣା ଯୋଗୁଁ ଭାଙ୍ଗିଯାଏ। ଏଠାରେ ବିଶ୍ୱାସର ବହୁତ ଅଧିକ ଆବଶ୍ୟକତା ହୋଇଥାଏ। ସହିବାର ଶକ୍ତି ଯେଉଁ ଲୋକ ପାଖରେ ରହିଥାଏ, ତାକୁ ଏ ଦୁନିଆରେ କେହି ବି ହରାଇ ପାରିବ ନାହିଁ। ଏଭଳି କୌଣସି ଲକ୍ଷ୍ୟ ନାହିଁ ଯେଉଁଠିକୁ ପହଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ। ଏଭଳି ଲୋକଙ୍କୁ ନିଜ ପାଖରେ ରଖନ୍ତୁ, ଯିଏ ଆପଣଙ୍କୁ ଏହି ତିନୋଟି ଜିନିଷ ଭେଟି ଦେଇଛନ୍ତି: ସମୟ, ସମ୍ମାନ ଏବଂ ସାଥ। ଦୁଃଖ କମ୍ କରିବାର ଅଛି ଯଦି ପ୍ରଭୁଙ୍କ ପାଖରେ କୁହ। ଅନ୍ୟମାନଙ୍କ ପାଖରେ କହିଲେ କମିବା ପରିବର୍ତ୍ତେ ଥଟ୍ଟା ପରିହାସ କରି ବଢ଼େଇ ଦେଇଥାନ୍ତି। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।